ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଗୋଟିଏ ନୂଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ହରି ବୋଲ।
ଆଜି ଆମର ନିତୁ ମାତାଜୀ ଶ୍ରୀ ଈଶୋପନିଷଦର ଯେଉଁ 11 ନମ୍ବର ମନ୍ତ୍ର ଅଛି, ତାକୁ ପାଠ କରି ଆମକୁ ବୁଝେଇବେ। ଯେତିକି ସିଏ ବୁଝୁଛି ସେତିକି ସେ ଆମକୁ ବୁଝେଇବ। ହରି ବୋଲ।
ହରି ବୋଲ। ଯେଉଁ ବ୍ୟକ୍ତି ଅବିଦ୍ୟା ଏବଂ ଦିବ୍ୟ ଜ୍ଞାନ ଲାଭ ପ୍ରଣାଳୀ ଏକ ସଙ୍ଗରେ ଶିକ୍ଷା କରେ, ସେ ହିଁ କେବଳ ବାରମ୍ବାର ଜନ୍ମ ମୃତ୍ୟୁର ପ୍ରଭାବକୁ ଅତିକ୍ରମ କରିପାରେ ଏବଂ ଅମରତ୍ୱର ପୂର୍ଣ୍ଣ ଆଶୀର୍ବାଦ ଉପଭୋଗ କରେ। ଭୌତିକ ଜଗତର ଆରମ୍ଭରୁ ପ୍ରତ୍ୟେକ ଏକ ଶାଶ୍ୱତ ଜୀବନ ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପ୍ରକୃତିର ନିୟମ ଏତେ ନିଷ୍ଠୁର ଯେ କେହି ମୃତ୍ୟୁ ହସ୍ତରୁ ରକ୍ଷା ପାଇ ପାରନ୍ତି ନାହିଁ। କେହି ମୃତ୍ୟୁ ଚାହେଁନା, ତାହା ଏକ ବାସ୍ତବ ସତ୍ୟ। କେହି ବୃଦ୍ଧ ଓ ରୋଗଗ୍ରସ୍ତ ହେବାକୁ ମଧ୍ୟ ଚାହେଁନା, କିନ୍ତୁ ପ୍ରକୃତିର ନିୟମ କାହାକୁ ମୃତ୍ୟୁ, ଜରା ଓ ବ୍ୟାଧିରୁ ବିମୁକ୍ତ ରହିବାକୁ ଦିଏନା।
ଏବେ ଯେତିକି ନିତୁ ପାଠ କଲା ତାର ଅର୍ଥ କହିବ, ସେ ଯାହା ବୁଝୁଛି ସେ କହିବ। ହେଲା, ହରି ବୋଲ। ଏଠି କୁହାହେଲା, ଯେଉଁ ବ୍ୟକ୍ତି ଅବିଦ୍ୟା ଏବଂ ଦିବ୍ୟ ଜ୍ଞାନ ଲାଭ ପ୍ରଣାଳୀ ଏକା ସଙ୍ଗରେ ଶିକ୍ଷା କରେ, ମାନେ କ'ଣ? ଅବିଦ୍ୟା ମାନେ ଏଇ ଯେଉଁ ସ୍କୁଲ ଯେଉଁ ପାଠ ପଢ଼ା ହେଉଛି, ଏଇଟା ହେଉଛି ଅବିଦ୍ୟା। ଆଉ ଦିବ୍ୟ ଜ୍ଞାନ ମାନେ ବିଦ୍ୟା, ଯେଉଁଟା ଆମେ
ମାନେ ଆଧ୍ୟାତ୍ମିକ।
ଭୌତିକ ହେଉଛି ଅବିଦ୍ୟା ଆଉ ବିଦ୍ୟା ହେଉଛି ଆଧ୍ୟାତ୍ମିକ ବିଦ୍ୟା।
ଆଧ୍ୟାତ୍ମିକ।
ମାନେ ଦୁଇଟି ଯାକ ଯଦି ଏକା ସଙ୍ଗେ ଶିକ୍ଷା କରେ, ସେ ହିଁ କେବଳ ବାରମ୍ବାର ଜନ୍ମ ମୃତ୍ୟୁର ପ୍ରଭାବକୁ ଅତିକ୍ରମ କାହିଁକି ଏଇଟା କୁହାହେଲା ନା, ଭୌତିକ ପାଠ ଆମ ଶରୀର ନିର୍ବାହ ପାଇଁ, ଚଳିବା ପାଇଁ, ବଞ୍ଚିବା ପାଇଁ, ଆଉ ଦିବ୍ୟ ଜ୍ଞାନ କ'ଣ ପାଇଁ?
କରିପାରେ। ଲାଭ କରିବା ପାଇଁ।
ହେଲେ ଆମେ ଦିବ୍ୟ ଜ୍ଞାନ ଲାଭ କ'ଣ ପାଇଁ କରିବା? କ'ଣ ଲାଭ ମିଳିବ ସେଠୁ? ଏଇ ଜିନିଷଟା ଜାଣିଲେ କ'ଣ ହେବ?
ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବା।
ହଁ, ଲେଖା ହେଇଛି, ସେ ହିଁ କେବଳ ବାରମ୍ବାର ଜନ୍ମ ମୃତ୍ୟୁର ପ୍ରଭାବକୁ ଅତିକ୍ରମ କରିପାରିବ, ଯିଏ ଦୁଇଟି ଯାକ ବିଦ୍ୟା ପଢ଼ିବ। ହେଲା, ତାପରେ କୁହାହେଇଛି, ଭୌତିକ ଜଗତର ଆରମ୍ଭରୁ ପ୍ରତ୍ୟେକ ଏକ ଶାଶ୍ୱତ ଜୀବନ ପାଇଁ ଉଦ୍ୟମ କରୁଛନ୍ତି। ମାନେ କ'ଣ? ଏ ଭୌତିକ ଜଗତରେ ସମସ୍ତେ କ'ଣ ଚାହୁଁଛନ୍ତି?
ଭଲ ରହିବା, ଭୋଗ କରିବା ପାଇଁ
ଚାହୁଁଛନ୍ତି, ମାନେ ଶାଶ୍ୱତ ଜୀବନ ସମସ୍ତେ ଚାହୁଁଛନ୍ତି। କିନ୍ତୁ ପ୍ରକୃତିର ନିୟମ ଏତେ ନିଷ୍ଠୁର ଯେ କେହି ମୃତ୍ୟୁ ହସ୍ତରୁ ରକ୍ଷା ପାଇନାହାନ୍ତି। ମାନେ କ'ଣ? ମାନେ ପ୍ରକୃତି କ'ଣ କରୁଛି? ସମସ୍ତଙ୍କୁ ମୃତ୍ୟୁ ସମସ୍ତଙ୍କର କରାଉଛି, ନାଇଁ କି? ମୃତ୍ୟୁ ପ୍ରକୃତିର ନିୟମ, ଜନ୍ମ ମୃତ୍ୟୁ। ଲୋକ ସବୁ ଚାହୁଁଛନ୍ତି ଭଲ ସବୁ କରିବା, ଭଲ ରହିବା, ଖାଇବା, ସବୁ। ମରିବାକୁ ବି ଚାହୁଁନାହାନ୍ତି। କି ଚାହୁଁଛି ମରିବାକୁ? ଚାହୁଁନାହାନ୍ତି। କିନ୍ତୁ ମୃତ୍ୟୁ ପ୍ରକୃତି ମୃତ୍ୟୁ କରାଉଛି, ନାଇଁ କି? ସିଏ କ'ଣ ତାହେଲେ ନିଷ୍ଠୁର, ସମସ୍ତଙ୍କୁ ମାରିଦେଉଛି। ମାରିବା କଥା କି? ଯାହାହେଲେ ଲୋକମାନେ ଏତେ ସବୁ ଘର ଦ୍ୱାର ଜିନିଷପାତି ସବୁ ରଖିକି ସେ ଠୁଳ କରି ରହୁଛନ୍ତି, ଏମିତି ମାରିଦେଲେ ଲୋକମାନେ ଦୁଃଖ କରୁଛନ୍ତି। ଆମେ ଏତେ କଷ୍ଟ କରି ସବୁ ଜମା କରିଥିଲୁ, ପ୍ରକୃତିର ନିୟମ ଏମିତି କ'ଣ ପାଇଁ କଲେ ଭଗବାନ? ହରି ବୋଲ। କିଏ ଜିତି ପାରୁଛନ୍ତି? ଜିତି ପାରୁନାହାନ୍ତି। କେହି କେବେ ମୃତ୍ୟୁ ଚାହେଁ?
ନା।
କ'ଣ ପାଇଁ? କ'ଣ ପାଇଁ ମୃତ୍ୟୁ ଚାହେଁ ନା? ମୃତ୍ୟୁ କାହିଁକି ଡରନ୍ତି ଲୋକ?
ଯେ ଭାବନ୍ତି ମୁଁ ସବୁବେଳେ ବଞ୍ଚିକି ରହିବି, ମୁଁ କେବେ ବି ମରିବିନି।
କିନ୍ତୁ କେବେ ସିଏ ବଞ୍ଚିକି ରହିପାରେ ସବୁବେଳେ?
ନା।
ନାଇଁ। କାହିଁକି ନା ଏହା ହେଉଛି ଏକ କ'ଣ?
ନିଷ୍ଠୁର।
ନିଷ୍ଠୁର, ପ୍ରକୃତି ନିଷ୍ଠୁର। ଆଉ ଏଇଟା ହେଉଛି ମୃତ୍ୟୁ ଲୋକ, ଏଠି ସମସ୍ତେ ମରିବେ, ଦେବତା ହେଲେ ବି ମରିବେ। ଏଠି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ଦେବତାମାନେ ମଧ୍ୟ ମରିବେ। ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଜନ୍ମ ହେଇଛି ସିଏ କ'ଣ ମୃତ୍ୟୁ ହେବ, କେହି ନ ଚାହିଁଲେ ମଧ୍ୟ ମୃତ୍ୟୁ ହେବ। ତାହା ଏକ ବାସ୍ତବ ସତ୍ୟ। କେହି ବୃଦ୍ଧ ଓ ରୋଗଗ୍ରସ୍ତ ହେବାକୁ ମଧ୍ୟ ଚାହେଁନା। କିଏ ବୁଢ଼ା ହେବାକୁ ଚାହୁଁଛି?
ନା।
କିଏ ରୋଗଗ୍ରସ୍ତ ହେବାକୁ ଚାହୁଁଛି?
ନା।
କିନ୍ତୁ ପ୍ରକୃତିର ନିୟମ କାହାକୁ ମୃତ୍ୟୁ, ଜରା ଓ ବ୍ୟାଧିରୁ ବିମୁକ୍ତ ରହିବାକୁ ଦିଏ ନା। ଭଗବାନ ସୃଷ୍ଟିଟାକୁ ସେମିତି ଡିଜାଇନ୍ କରିଛନ୍ତି, ବନେଇଛନ୍ତି। ଏଠି ଯିଏ ଜନ୍ମ ହେବ ତାର ମୃତ୍ୟୁ ହେବ, ସେ ଜରା ବ୍ୟାଧି ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ସବୁ ଦୁଃଖ ଭୋଗିବାଟା ବାଧ୍ୟ ବୋଲି ବନେଇଛନ୍ତି। କି ଫିଟି ପାରିବନି। କେତେ ବିଜ୍ଞାନ, କେତେ ଯନ୍ତ୍ରପାତି, କେତେ ମେଡ଼ିସିନ, କେତେ ଆଣ୍ଟି ଏଜିଂ କ୍ରିମ୍, କେତେ ଆଖି ପାଇଁ, କାନ ପାଇଁ, ନାକ ପାଇଁ ସବୁ କଲେ ମଧ୍ୟ ଗୋଟେ ଦିନ ଆସିକିରି ମୃତ୍ୟୁ କହିବ, ଚାଲ ଭାଇ, ହୋ ଗୟା ତୁମହାରା ଟାଇମ୍, ହରି ବୋଲ, ହରି ହରି ବୋଲ କହିକି ସବୁ ନେଇ ଛାଡ଼ିଦେବେ, ପଳେଇବେ ସିଏ। ଭୌତିକ ଜ୍ଞାନ।
ବୈତରଣୀ ନଦୀ ଡେଇଁକି ଆମର ଯିଏ ଯାହା ଭୋଗ କରିଥିବ, ଯିଏ ହଁ ଯାହା କର୍ମ ତ ସେ ନରକ ନେଇକି ତାକୁ ଛାଡ଼ିବେ। ଆଉ ଯମରାଜ।
ଯମରାଜ ନେଇକି ଛାଡ଼ିବେ ସେଇ ନର୍କରେ। ନର୍କ କେତେ ପ୍ରକାର ଜାଣିଛୁ ତୁ?
କୁମ୍ଭୀପାକ, ଆଉ ଗୋଟେ କାଳସୂତ୍ର, ରୌରବ, ମହାରୌରବ।
ଆଉ ଗୋଟେ କ'ଣ?
ମୁମୁକ୍ଷ।
ହଁ, ହେଲେ ଏସବୁ ନରକକୁ ଯିବାକୁ ପଡ଼ୁଛି। ଭୌତିକ ଜ୍ଞାନର ଅଗ୍ରଗତି ଜୀବନର ଏହିସବୁ ସମସ୍ୟା ସମାଧାନ କରିପାରେ ନାହିଁ। ଭୌତିକ ଜ୍ଞାନ ମାନେ ବିଜ୍ଞାନ। ସବୁ ଲୋକ ବହୁତ ଚିନ୍ତା କରିକି ସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ବିଭିନ୍ନ ପ୍ରକାର ଏଇଠି ସବୁ ବଞ୍ଚିକି ରହିବାର ରାସ୍ତା କାଢ଼ୁଛନ୍ତି। କେତେ କ'ଣ କଲେ ମଧ୍ୟ ମୃତ୍ୟୁକୁ କେବେ ଜିତିପାରିବେ ନାହିଁ। କେତେ ବିଜ୍ଞାନ, କେତେ ଯନ୍ତ୍ରପାତି, କେତେ ସାଇନ୍ସ, କେତେ ଟେକ୍ନୋଲୋଜି, ସେ ମୃତ୍ୟୁକୁ କେହି ଜିତିପାରିବ ନାହିଁ। ଭୌତିକ ବିଜ୍ଞାନ ମୃତ୍ୟୁର ପ୍ରଣାଳୀକୁ ତ୍ୱରାନ୍ୱିତ କରିବାକୁ ପରମାଣୁ ବୋମା ମଧ୍ୟ ଆବିଷ୍କାର କରିଛି, କିନ୍ତୁ ମନୁଷ୍ୟକୁ ଜରା, ବ୍ୟାଧି ଓ ମୃତ୍ୟୁର ନିଷ୍ଠୁର ହସ୍ତରୁ ରକ୍ଷା କରିବାକୁ ଏହା କିଛି ଆବିଷ୍କାର କରିନାହିଁ। କିଏ? ଭୌତିକ ବିଜ୍ଞାନ, ଏ ଯେଉଁ ସାଇନ୍ସ। କିଛି ଲୋକ ଏ ସଂସାରରେ କହୁଛନ୍ତି ବୈଜ୍ଞାନିକମାନେ ହିଁ ସବୁକିଛି, ଆଉ ବିଜ୍ଞାନ କହିଲେ ହିଁ ଆମେ ମାନିବୁ। ହଁ, ସେଥିପାଇଁ ବେଦଶାସ୍ତ୍ର ଯାହା ଲେଖା ସେଇଟା ସଠିକ୍। କାହିଁକିନା ଆଗ ସୂର୍ଯ୍ୟଙ୍କର ଦୂରତା କେତେ ଆମ ପୃଥିବୀରୁ, ଚନ୍ଦ୍ରଙ୍କ ଯାହା ସବୁ ଦୂରତା ସବୁ ମେନସନ୍ ହେଇଛି, ସେଇଟା ସବୁ ଠିକ୍। ବିଜ୍ଞାନ ନିଜର ମଣିଷମାନେ ଯେଉଁମାନେ ଉନ୍ନତ ମସ୍ତିଷ୍କର ଲୋକମାନେ, ସେମାନଙ୍କୁ ବୈଜ୍ଞାନିକ ବୋଲି କୁହାହେଲା। ଯେଉଁମାନଙ୍କର ହାଇ IQ level ଯାହାର ଅଧିକା, ବହୁତ ଜାଣିପାରୁଛି, ଯନ୍ତ୍ରପାତି କାଢ଼ିପାରୁଛି। କିନ୍ତୁ ସବୁ ଭଗବାନଙ୍କର ଦିଆ ହୁଆ ଶରୀର ନା, ସେଇ ଯେଉଁ
ତାଙ୍କ ଶରୀର ସବୁ ତାଙ୍କର
ଭଗବାନଙ୍କର ଅସୀମ ଶକ୍ତିରୁ କିଛି ଅଧିକା ତାଙ୍କୁ ମିଳିଛି, ଆଉ ସେଥିପାଇଁ ସେ ସବୁ ଜିନିଷ କାଢ଼ି ପାରୁଛନ୍ତି। ଆଉ ତା ଅର୍ଥ ନୁହେଁ ଯେ ଭଗବାନଙ୍କର ବିଧାନ, ପ୍ରକୃତିର ନିୟମକୁ ଜିତିପାରିବେ, ଚେଞ୍ଜ କରିପାରିବେ। କିନ୍ତୁ ମନୁଷ୍ୟକୁ ଜରା, ବ୍ୟାଧି ଓ ମୃତ୍ୟୁର ନିଷ୍ଠୁର ହସ୍ତରୁ ରକ୍ଷା କରିବାକୁ ଏହା କିଛି ଆବିଷ୍କାର କରିନାହିଁ କି କରିପାରିବ ନାହିଁ। ପୁରାଣମାନଙ୍କରୁ ଆମେ ହିରଣ୍ୟକଶ୍ୟପୁର କାର୍ଯ୍ୟକଳାପ ଅବଗତ ହେଉ। ଏ ରାଜା ଭୌତିକ ଦୃଷ୍ଟିରୁ ଖୁବ୍ ଅଗ୍ରଗାମୀ ଥିଲେ ଏବଂ ନିଜର ଭୌତିକ ସମ୍ପଦ ଓ ଅବିଦ୍ୟା ବଳରେ ମୃତ୍ୟୁକୁ ଜୟ କରିବାକୁ ଚାହୁଁଥିଲେ। ହିରଣ୍ୟକଶ୍ୟପୁଙ୍କର ପୁଅ ନାଁ କ'ଣ?
ପ୍ରହ୍ଲାଦ ମହାରାଜ।
ହିରଣ୍ୟକଶ୍ୟପ କ'ଣ ଭଲ ଥିଲେ ନା ଖରାପ ଥିଲେ?
ଖରାପ ଥିଲେ।
ଖରାପ ଥିଲେ। କ'ଣ ସବୁ ସିଏ କହୁଥିଲେ ତାଙ୍କ ପୁଅକୁ?
ତାଙ୍କ ପୁଅକୁ ଯଦି ତାଙ୍କେ ଯଦି ବିଷ୍ଣୁଙ୍କ ନାଁରେ ମାଳ ଜପ କରିବେ ହେଲେ, ଜପ କରିବେ, ତାଙ୍କୁ ବିଷ୍ଣୁଙ୍କ ନାଁ ଧରନା ଗାଳି କରୁଥିଲେ। ହଁ,
ପୂଜା ପୂଜି ସବୁ କରନା ବୋଲି କହୁଥିଲେ।
ତାଙ୍କେ ବହୁତ ବିଷ୍ଣୁ ଉପରେ ଅପମାନ କରୁଥିଲେ, ବିଷ୍ଣୁଙ୍କ ଉପରେ।
ଆଉ ଏମିତି ହେଇକି ସିଏ ଦିନ ଆସିଲା
ବିଷ୍ଣୁ ଆମର ଭଗବାନ କୃଷ୍ଣ ନିଜେ ନରସିଂହ ଅବତାର ନେଇକି ଖମ୍ବ ଭିତରୁ ବାହାରି ତାଙ୍କୁ ମୃତ୍ୟୁ କଲେ। ହଁ, ହିରଣ୍ୟକଶ୍ୟପକୁ।
ଲେଖା ହେଇଛି। ସେଥିପାଇଁ ଆମେ ହିରଣ୍ୟକଶ୍ୟପର କାର୍ଯ୍ୟକଳାପ ଅବଗତ ହେଉ। ଏହି ରାଜା ଭୌତିକ ଦୃଷ୍ଟିରୁ ଖୁବ୍ ଅଗ୍ରଗାମୀ ଥିଲେ ଏବଂ ନିଜର ଭୌତିକ ସମ୍ପଦ ଅବିଦ୍ୟା ବଳରେ ମୃତ୍ୟୁକୁ ଜୟ କରିବାକୁ ଚାହୁଁଥିଲେ। ସେ ଏପରି ଏକ କଠୋର ତପସ୍ୟା କଲେ ଯେ ସେଥିରେ ତାଙ୍କର ଯୋଗ ଶକ୍ତିରେ ଗ୍ରହମାନଙ୍କର ସ୍ଥିତି ବିଚଳିତ ହୋଇପଡ଼ିଥିଲା। ଏମିତି ତପସ୍ୟା କରିଥିଲେ ଯେ ସେ ଶକ୍ତି ବଳରେ
ସେ ହିରଣ୍ୟକଶ୍ୟପ ତାଙ୍କେ ବ୍ରହ୍ମାଙ୍କୁ ବର ମାଗିଥିଲେ ଯେ ମୁଁ କେବେ ଆକାଶରେ ମରିବିନି କି ତଳେ ମରିବିନି, ମୁଁ କେବେ ଅସ୍ତ୍ର ଯନ୍ତ୍ରରେ ମାନେ ମରିପାରିବିନି, ହଁ, ଅସ୍ତ୍ର ବି ମାରିପାରିବିନି, ଆଉ ମୁଁ ନିଆଁରେ ବି ମରିପାରିବିନି, ନିଆଁ ଜଳାଇ ଦେଲେ ମୁଁ ମରିପାରିବିନି। ଆଉ ବର ମାଗିଥିଲେ, ହଁ, ରାତିରେ ମରିବିନି, ଦିନରେ ମାରିବିନି, ଏ ଚାରିଟା ବର ମାଗିଥିଲେ। ତାପରେ ଆମର ଭଗବାନ ଶ୍ରୀକୃଷ୍ଣ ତାଙ୍କେ ଆସିଲେ, ତାଙ୍କୁ ସନ୍ଧ୍ୟାବେଳେ ମାଗିଲେ। ହଁ, ଦିନ ଅଧା ଦିନ ଅଧା ରାତି ଆସିଲେ ଯେତେବେଳେ ତାଙ୍କେ, ହଁ, କୌଣସି ମଣିଷ ମାରିପାରନ୍ତି କି ଜୀବଜନ୍ତୁ ମାରିପାରନ୍ତିନି। ଭଗବାନ ଶ୍ରୀକୃଷ୍ଣ ଅଧା ଅଧା ମଣିଷ ଅଧା ପଶୁ, ହଁ, ନରସିଂହ ରୂପ ନେଇକି ଆସିଥିଲେ।
ନର ସିଂହ ମାନେ ଅଧା ନର ବାକି ସିଂହ, ମାନେ ତାଙ୍କର ଯାହା ରୁଲ୍ ନିୟମ ହେଇଥିଲା ସେ ନିୟମ ଯେମିତି ଭଙ୍ଗ ହେବନି, କିନ୍ତୁ ସିଏ ମରିବ, ସେଇ ହିସାବରେ ଭଗବାନ ଲୀଳା କରିଦେଲେ। ଆଉ ହରି ବୋଲ।
ଆସିଲେ, ଖମ୍ବ ଯେତେବେଳେ ବାହାରିଲେ, ତାଙ୍କୁ ଡରେ ଡରେ ତାଙ୍କ ବେକକୁ ଧରିକି ତାଙ୍କ ଜଙ୍ଘ ଉପରେ ରଖିଲେ। ସିଏ କହିଲେ କି ବ୍ରହ୍ମାଙ୍କୁ ବର ମାଗିଲେ, କହିଲେ କ'ଣ ବର ମାଗୁଛୁ? କହିଲେ କି ମୁଁ ଆକାଶରେ ମରିବି, ତଳେ ମରିବି। କହିଲେ କି ତତେ ତୁ ମୋ ଜଙ୍ଘରେ ମରିବୁ। କହିଲେ କି ମୁଁ ଦିନରେ ମରିବି, ରାତିରେ ମରିବି। କହିଲେ ଏବେ ଅଧା ରାତି ଅଧା ଦିନ ହେଇଛି, ସନ୍ଧ୍ୟା ହେଇଛି। ତାପରେ ସେ କହିଲେ କି ମୁଁ ଅସ୍ତ୍ର ମରିବି। ତାଙ୍କେ ବଡ଼ ବଡ଼ ନଖରେ ତାକୁ ମାରିଲେ। କହିଲେ ମୁଁ ତତେ ନଖରେ ମାରିବି। କହିଲେ କି ମୁଁ କେଉଁ ମଣିଷ ହାତରେ ମଣିଷରେ ମରିବିନି କି କେଉଁ ପଶୁରେ ମରିବିନି। କହିଲେ କି ମୁଁ ଅଧା, କହିଲେ କି ମୁଁ ନରସିଂହ, ମାନେ ଅଧା ନର ଅଧା ସିଂହ ଆସି ତାକୁ ମାରିଲେ।
ସବୁ ଜାଣିଛି ଆମ ନିତୁ। ହରି ବୋଲ।
ଦେଖିବାକୁ ଭଲ।
ଭଗବାନଙ୍କ ଲୀଳା ସବୁବେଳେ ମନେ ପକାଇବାକୁ କୁହାହେଇଛି। ହେଲେ ତାଙ୍କର ଶକ୍ତି ବଳ ସେ ଗ୍ରହମାନଙ୍କ ସ୍ଥିତି ବିଚଳିତ ହୋଇପଡ଼ିଥିଲା। ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ତାଙ୍କ ନିକଟକୁ ଆସିବାକୁ ସେ ବାଧ୍ୟ କଲେ ଏବଂ ତାପରେ ତାଙ୍କୁ ଅମର ବର ପ୍ରଦାନ କରିବାକୁ ପ୍ରାର୍ଥନା କଲେ। ମାନେ କେବେ ହେଲେ
ମରିବିନି ତାଙ୍କୁ।
ହେଲା
ତାପରେ ବ୍ରହ୍ମା କହିଲେ କି ମୋ ପାଖରେ ତ ଅମର ବର ନାହିଁ, ମୁଁ ତମକୁ ଦେଇପାରିବିନି ସେ ବର। ତାଙ୍କୁ କହିଲୁ, ତାଙ୍କେ ସେ ବର ଦେଲେ, ତାଙ୍କୁ ଦେଲେ। ଆଉ
ବ୍ରହ୍ମା ତାଙ୍କୁ ଏପରି ବର ଦେବାକୁ ମନା କରିଦେଲେ। ହେଇଠି ଆସିଛି, ଲେଖା ହେଇଛି। କାରଣ
ପାଇନଥିଲେ ଆଗ ନିଜେ, ଆଉ ତାଙ୍କେ ଆଗ ନିଜେ ପାଇନଥିଲେ, ମୁଁ ଜାଣିଛି। ହଁ, ତାଙ୍କେ ନିଜେ ପାଇନଥିଲେ।
କାରଣ ଭୌତିକ ସୃଷ୍ଟିକର୍ତ୍ତା ରୂପେ ସମସ୍ତ ଗ୍ରହ ଉପରେ ପ୍ରଭୁତ୍ୱ ଥିଲେ ମଧ୍ୟ ସେ ନିଜେ ଅମର ନଥିଲେ। ହଁ,
ତାଙ୍କେ ନିଜେ ଆଗ ତା ପାଇନଥିଲେ ଅମର, ନିଜେ ଅମର ନଥିଲେ।
ନିଜେ ଅମର ନଥିଲେ, ସିଏ କ'ଣ ଅମର ଦେବେ? ତ ଭଗବତ ଗୀତା 8 ଅଧ୍ୟାୟ 17ରେ ସ୍ୱୀକୃତ ହୋଇଅଛି ଯେ ତାଙ୍କର ଜୀବନ କାଳ ଅତ୍ୟନ୍ତ ଦୀର୍ଘ, ମାତ୍ର ଏହାର ଅର୍ଥ ନୁହେଁ ଯେ ତାଙ୍କର ମୃତ୍ୟୁ ନାହିଁ। କାହାର?
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର ଜୀବନ କାଳ ତ ବହୁତ ବଡ଼, ହଁ, କିନ୍ତୁ ତାଙ୍କୁ ସିଏ ମଧ୍ୟ ଅମର ନଥିଲେ, ତ ସେ ଅମର ବର ଦେଇପାରିଲେ ନାହିଁ। ତ ହିରଣ୍ୟ ଅର୍ଥ ସୁନା ଏବଂ କଶ୍ୟପ ଅର୍ଥ ନରମ ସେଜ। ଏହି ଭଦ୍ରଲୋକ ସୁବର୍ଣ୍ଣ ଓ ନାରୀ ଏହି ଦୁଇଟି ଜିନିଷରେ ଆଗ୍ରହୀ ଥିଲା ଏବଂ କୃତ୍ରିମ ଉପାୟରେ ଅମରତ୍ୱ ଲାଭ କରି ଏହି ପ୍ରକାର ଜୀବନ ଉପଭୋଗ କରିବାକୁ ଚାହୁଁଥିଲା। ସେ ଅମର ହେବାକୁ ଇଚ୍ଛା ପୂରଣର ଆଶା ରଖି ପରୋକ୍ଷ ଭାବରେ ବ୍ରହ୍ମାଙ୍କୁ ଅନେକ ଜିନିଷ ମାଗିଲା। ସେ ଏହି ବର ମାଗିଲା ଯେ ତାଙ୍କୁ କୌଣସି ମନୁଷ୍ୟ, ପଶୁ, ଦେବତା କିମ୍ବା 84 ଲକ୍ଷ ପ୍ରକାର ଜୀବ ମଧ୍ୟରୁ କେହି ମାରିପାରିବେ ନାହିଁ। ସେ ଆଉ ମଧ୍ୟ ମାଗିଲା, ଜଳ, ସ୍ଥଳ ଓ ଆକାଶରେ କୌଣସି ଅସ୍ତ୍ର ଦ୍ୱାରା ସେ ମରିବ ନାହିଁ। ଏହିପରି ଆଉ କେତେ ବର ମାଗିଲା। ହିରଣ୍ୟକଶ୍ୟପ ନିର୍ବୋଧ ଭାବେ ଭାବିଥିଲା ଯେ ଏହା ଫଳରେ ସେ ମୃତ୍ୟୁ କବଳରୁ ନିଶ୍ଚୟ ରକ୍ଷା ପାଇବ। ଯଦିଓ ବ୍ରହ୍ମା ଏସବୁ ବର ପ୍ରଦାନ କରିଥିଲେ, ତଥାପି ପରମ ପୁରୁଷ ଭଗବାନ ଅର୍ଦ୍ଧମାନବ ଅର୍ଦ୍ଧସିଂହ ରୂପରେ, ନୃସିଂହ ରୂପରେ ତାଙ୍କୁ ବଦ୍ଧ କଲେ। ଭଗବାନଙ୍କର ନଖ ବ୍ୟତୀତ ଆଉ କୌଣସି ଅସ୍ତ୍ର ବ୍ୟବହାର କରାଯାଇନଥିଲା। ଏପରି ଏକ ଅଦ୍ଭୁତ ଜୀବର କୋଳରେ ତାର ମୃତ୍ୟୁ ହେଲା। ଏ ପ୍ରକାର ଏକ ରୂପ ତାର କଳ୍ପନାର ବାହାରେ ଥିଲା। ମାନେ ନୃସିଂହଙ୍କର ଯେଉଁ ରୂପ ଏମିତି ସିଏ କେବେ ଭାବିନଥିଲା ଯେ ସିଏ ଏମିତି ଦେଖିଲା। ବ୍ରହ୍ମା ତ ଅମର ବର ଦେଇପାରିବେନି, କିନ୍ତୁ ସିଏ ଏମିତି ସବୁ କଣ୍ଡିସନ୍ ଲଗେଇକି ବର ମାଗିଲା ଯେ ଅମର ବର ନ ଦିଅ, କିନ୍ତୁ ରାତିରେ ମରିବିନି, ଦିନରେ ମରିବିନି, ଜଳରେ ମରିବିନି କି ଇରେ ମରିବିନି, ଉପରେ ମରିବିନି, ତଳେ ମରିବିନି, ମଣିଷ ଦ୍ୱାରା ମରିବିନି, ପଶୁ ଦ୍ୱାରା ମରିବିନି, ଏମିତି ସବୁ ମାଗିଦେଲେ କିଏ ହେଲେ ମଧ୍ୟ ମାରିପାରିବନି। ଆଉ ଯେତେବେଳେ ସେ ଭାବିନଥିଲା ଯେ ଏମିତି ମଧ୍ୟ ତାର ମୃତ୍ୟୁ ହେବ, ଏମିତି ଗୋଟେ।
ଆଉ ନୃସିଂହ ଭଗବାନ ହିରଣ୍ୟକଶ୍ୟପକୁ ଯେତେବେଳେ ମାରି ସାରିଲେ, ତାର ହିରଣ୍ୟକଶ୍ୟପ ପୁରା କେତେ ରାଗ ଥିଲେ। ତାଙ୍କେ ଭାବୁଥିଲେ ଯେ ମୋ ଭକ୍ତକୁ ଏତେ କଷ୍ଟ ଦେଲା କହିକି ତାଙ୍କେ ଏତେ ରାଗରେ ଆସିକି ତାଙ୍କୁ ମାରିଥିଲେ। ତାଙ୍କ ରାଗ ଶାନ୍ତ ହେଉଥିଲା। ସବୁ ଦେବାଦେବୀ ଆସିଲେ ନାଇଁ, ହଁ, ଶାନ୍ତ କରିବାକୁ। ତାପରେ ସବୁ ଦେବାଦେବୀ ପ୍ରହ୍ଲାଦ କହିଲେ କି ତମେ ଯାଅ, ତମକୁ ଆଗେ ତାଙ୍କେ ଶ୍ରଦ୍ଧା କରିବେ। କହିଲୁ ତାଙ୍କେ ବି ଡର, ପ୍ରହ୍ଲାଦ ମହାରାଜ ବି ତାଙ୍କ ଶରୀର ଦେଖି ଡରୁଥିଲେ। ହଁ, ପୁରା ଭୟଙ୍କର ଥିଲା। ତ ତାଙ୍କ ଡରରେ ଫୁଲମାଳ ନେଇ ପକେଇଲେ, ତାଙ୍କୁ କୋଳରେ ଆଣିକି ତାଙ୍କୁ ତାଙ୍କ ଉପରେ ପ୍ରଶ୍ନ, ହଁ, ପ୍ରସନ୍ନ ହେଲକୁ ତାଙ୍କ ରାଗ ଯାଇ ଶାନ୍ତ ହେଲା।
ନୃସିଂହ ଭଗବାନ କି ଜୟ। ଆପଣମାନେ କହିବେ ନିତୁର ଆଧ୍ୟାତ୍ମିକ ଜ୍ଞାନ କେତେ ହେଲାଣି, କମେଣ୍ଟରେ ଲେଖିବେ। ନିତୁ ପାଇଁ କିଛି କମେଣ୍ଟ କରିବେ ଆପଣମାନେ, ହେଲା। ଆଉ ବାକି ଆଶୀର୍ବାଦ ଦେବେ ନିତୁକୁ। ହରି ବୋ। ସେଇ ପ୍ରକାର ବହୁତ କଥା ଅଛି ଈଶୋପନିଷଦରେ। ଆମେ ଆଜି କିଛି ସମ୍ୟକ ପାଠ କଲେ, ବୁଝିବାକୁ ଚେଷ୍ଟା କଲେ ଯେ କଥାଟି ହେଉଛି ଏ ଭୌତିକ ଜଗତ ହେଉଛି ଦୁଃଖର ଏକ ଜାଗା, ନାଇଁ କି? ଭଗବାନ ଜାଣିକି ବନେଇଛନ୍ତି ଏମିତି ଦୁଃଖ ଦେବି ଯେ ଏ ଯେଉଁ ଆତ୍ମା ଯାକ ସବୁ ପଳେଇଛନ୍ତି ମୋଠୁ ଛାଡ଼ିକିରି, ହଁ, ବୁଲିବାକୁ ମଜା କରିବାକୁ, ଆଉ ମୋ ପାଖକୁ ଯେମିତି ସିଏ ଦୁଃଖ ପାଇକିରି ପୁରା ହନ୍ତସନ୍ତ ହେଇଯିବେ ଆଉ ମୋତେ ମନେ ପକେଇ ମୋ ପାଖକୁ ପଳେଇ ଆସିବେ ବୋଲି। କିନ୍ତୁ ମଣିଷ ଦୁଃଖରେ ରହିଲେ ମଧ୍ୟ କହୁଛି ନାଇଁ ଏଇଟା ଭଲ ବା, ଭଗବାନ ଫଗବାନ କିଛି ନାହିଁ। କହ।
ଆମେ ଏବେ କ୍ୟାମେରାଟେ କିଣିଲେ, ଯିଏ ବନେଇଛି ସିଏ ଅଧିକ ଜାଣିଥିବ ନା ଆମେ ଅଧିକ ଜାଣିଥିବ? ସିଏ ଅଧିକ ଜାଣିଥିବ, ହଁ, କମ୍ପାନୀ ଜାଣିଥିବ। ତ ଭଗବାନ ଏ ଦୁଃଖାଳୟକୁ ସୃଷ୍ଟି କଲେ, ତାଙ୍କେ ଅଧିକ ଜାଣିଥିବେ ନା? ତାଙ୍କେ ବି ଗୀତାରେ କହିଲେ ଅର୍ଜୁନକୁ, କହିଲେ କି ଏ ସଂସାର ଦୁଃଖାଳୟ ଓ ଅଶାଶ୍ୱତ କହିଲେ। ତ ତାହାକୁ ଲୋକ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ନାଇଁ ଆମେ କୁଆଡ଼େ କୁଆଡ଼େ ଜାଗା କାଢ଼ିକି ସୁଖରେ ରହିବୁ। ହଁ,
କୁଆଡ଼େ କୁଆଡ଼େ ସବୁ ରାସ୍ତା କାଢ଼ିକି ସୁଖ ରହିବ, ଏଇଟା ସେ ବାବା କହିଛନ୍ତି ନା? ଆମେ ଯାହା ସବୁ କଥା ହେଉଛୁ ଶୁଣି ପିଲା ମନେ ରଖୁଛନ୍ତି, ସେଥିପାଇଁ ହିଁ ଘର ଘରଙ୍କରେ କ'ଣ ଭଗବତ ଗୀତା ଏଇ ଦିବ୍ୟ ଜ୍ଞାନକୁ ମାନେ କ'ଣ କଲେ, ପ୍ରଚାର ପ୍ରସାର ଡିସ୍କସନ୍ କଲେ, ପାଠ କଲେ।
ବାକି ଆମର ପର ପିଢ଼ି ଜାଣିପାରିବେ। ଆମେ ତ ବହୁତ ଲେଟ୍ରେ ସବୁ ଜାଣିବାକୁ ପାଇଲେ, ଭଗବାନ କୃପା ହେଲା ବୋଲି ଆମେ 2015ରୁ ଭଗବାନଙ୍କର ଏଇ ଭଗବତ ଧାରା ଭିତରକୁ ଆସିଲୁ, ବୈଷ୍ଣବ ଧାରା ଭିତରକୁ, କୃଷ୍ଣା କନସିୟସନେସ୍ ଭିତରକୁ। ମୁଁ ପ୍ରଥମେ 2015ରେ ଆସିଲି, ତାପରେ 2016ରେ ନିତୁ ଜନ୍ମ ହେଲା, ମାତାଜୀ ତା ପୂର୍ବରୁ ଟିକେ ହେଇଥିଲେ। ଏମିତି ହେଇକି ସମସ୍ତେ ଆସ୍ତେ ଆସ୍ତେ ଭଗବାନ କୃପାରୁ ଆମେ, ଭାଇ ତ ଆଗ ଜନ୍ମ ହେଇଥିଲା, ଭାଇ ତାପରେ ମା ସବୁ ହେଲେ, ଏମିତି ହେଇକି ସବୁ ହେଲୁ। ତ ସେଥିପାଇଁ ହିଁ ଆମେ ଯଦି ଆମ ଧର୍ମ ବିଷୟରେ ଆମେ ନ ଜଣେଇବା, ଅନ୍ୟ କେହି ଲୋକ ତାଙ୍କ ଧର୍ମ ବିଷୟରେ ବତେଇକି ତାଙ୍କୁ ଖ୍ରୀଷ୍ଟିଆନ ମୁସଲମାନ କରିଦେବେ। ସେଥିପାଇଁ ବହୁତ ଏବେ ଟିକେ କ୍ରିଟିକାଲ ସମୟ ଚାଲିଛି କଳିଯୁଗର, କଳିଯୁଗ ଟିକେ ପିକ୍ରେ ଚାଲିଲାଣି। ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କ ଘରେ ହିନ୍ଦୁ ସନାତନ ଧର୍ମର ଏଇ ଯେଉଁ ମୁଖ୍ୟ ଗ୍ରନ୍ଥ ଗୀତା, ଭାଗବତ, ଶ୍ରୀ ଚୈତନ୍ୟ ଚରିତାମୃତ, ବାକି ଯେତିକି ଇସ୍କନ ବୈଷ୍ଣବ ଧାରାର ପ୍ରଭୁପାଦଙ୍କର ଛୋଟ ବହି ଅଛି, ସମସ୍ତଙ୍କୁ ପଢ଼େଇ ବୁଝେଇବା କଥା। ଆଉ ବାକି କୀର୍ତ୍ତନ ଟିକେ କରିବା କଥା ସମସ୍ତଙ୍କ ଘରେ। ପ୍ରତିଦିନ କୀର୍ତ୍ତନ କଲେ ଟିକେ ସାତ୍ୱିକ ପରିବେଶ ରହିବ, ଟିକେ ପଜିଟିଭିଟି ବଢ଼ିବ ଘରେ। ଆଉ ଭଗବତ ଚିନ୍ତାଧାରାରେ ରହିଲେ ପିଲାମାନେ ଆଉ ଦୁଷ୍ଟାମି ହେବେନି, ଆଉ କ'ଣ ହେବେନି, ଅନ୍ୟ ଧାରାକୁ ଯିବେନି କି ଖରାପ ହେବେନି, ବଦମାସି କରିବେନି,
ଖରାପ ଆଚରଣ କରିବେନି,
ଖରାପ ଆଚରଣ କରିବେନି। ଆଧ୍ୟାତ୍ମିକ ତତ୍ତ୍ୱରେ ରହିଲେ ସବୁ ରାସ୍ତାକୁ ସବୁ ଜିନିଷ ଆସିବ। ତ ଏଇଟା ହିଁ ଆମର ଚ୍ୟାନେଲର ଲକ୍ଷ୍ୟ। ତ ଆଜିର ବ୍ଲଗ୍ରେ ଏତିକି। ଆମେ କିଛି ଭୌତିକ ଜଗତ ଗୋଟେ ଦୁଃଖ ପରିପୂର୍ଣ୍ଣ ଜାଗା, ଏଇଟା ଆମେ କେତେ ଚାହିଁଲେ ମଧ୍ୟ ଆମେ ଉଦ୍ଧାର ପାଇପାରିବା ନାହିଁ। ହଁ, ଯଦି ଆମେ ଭଗବାନଙ୍କ ଭକ୍ତି କରିବା ତାହେଲେ ଆଉ ଗୋଟେ ଜନ୍ମ ହେବାନି କି ଦୁଃଖ ଭୋଗିବାକୁ ପଡ଼ିବନି। ସିଧା ଭଗବାନଙ୍କ ଗୋଲୋକ ଧାମ, ବୈକୁଣ୍ଠ ଧାମରେ ବାସ କରି ଭଗବାନଙ୍କର ସେବାରେ ରହି,
ଭଗବାନଙ୍କ ସାଙ୍ଗରେ ତ ରହିବା, ଆଉ
ଭଗବାନଙ୍କ ସାଙ୍ଗରେ ରହି ସେ ଆନନ୍ଦରେ ରହିବା, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା, ଆନନ୍ଦରେ ରହିବା। ସେଠି ପରମାନନ୍ଦଙ୍କର ଜାଗାରେ ରହିଲେ ପରମାନନ୍ଦ ପ୍ରାପ୍ତି ହେବ। ସେଥିପାଇଁ ଏ ସଂସାର ଦୁଃଖ ପରିପୂର୍ଣ୍ଣ, କେତେ କ'ଣ ଚାହିଁଲେ ମଧ୍ୟ ଦୁଃଖରୁ ନିବୃତ୍ତି ହେଇପାରିବା ନାହିଁ। କାହିଁକିନା କମ୍ପାନୀ ମୋବାଇଲରେ ସେମିତି ସଫ୍ଟୱେର୍ ବନେଇଛି, ତାହା ସେମିତି ଚାଲିବ, ଆଉ କିଛି କରିପାରିବା ନାହିଁ। ଭଗବାନ ବନେଇଛନ୍ତି ଆଉ ଭଗବାନ କହିଲେ ମଧ୍ୟ। ସେଥିପାଇଁ ଆମେ ସମସ୍ତେ ହରିନାମ କରିବା ଉଚିତ ସମସ୍ତଙ୍କ ଘରେ। ହରିଙ୍କର ନାମଙ୍କର ଭଜନ କୀର୍ତ୍ତନ ଟିକେ ସବୁବେଳେ କରିବା, ଆଉ ଭଗବାନ ବିଶ୍ୱାସ କରି ଭଗବାନ ଭଲ ପାଇବା, ସେବା କରିବା, ତ ଆମର ନିଶ୍ଚୟ କଲ୍ୟାଣ ହେବ, ଭଗବତ ପ୍ରାପ୍ତି ହେବ। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ବୋଲୋ ଭକ୍ତ ବତ୍ସଳ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କି ଜୟ ହୋ, ରାଧା ରାନୀ ସରକାର କି ଜୟ ହୋ। ଆଶା କରୁଛି ଆଜିର ଏଇ ବ୍ଲଗ୍ରୁ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ।
ବୋଲୋ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲୋ, ହରେ କୃଷ୍ଣ ହରି ହରି ବୋଲୋ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ହରି ବୋଲୋ।